ରାଜଧାନୀରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 300 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ତା ସହ ଦୋକାନ ବଜାରରେ ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ କୋଭିଡ ନିୟମ ଭଙ୍ଗ କରୁଛନ୍ତି, ସେମାନଙ୍କୁ ଫାଇନ୍ କରାଯିବା ସହିତ ଦୋକାନ ମଧ୍ୟ ସିଲ୍ କରୁଛି ପୋଲିସ। ତେବେ ଆଜି ବୁଧବାର ଆମିଷ ବାର ହୋଇଥିବାରୁ 4 ନମ୍ବର ମାଛ ମାର୍କେଟରେ ସକାଳୁ ସକାଳୁ ଭିଡ଼ ଲାଗିଛି। ଏ ସମ୍ପର୍କରେ ତାଜା ଚିତ୍ର ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି 4 ନମ୍ବର ମାଛ ମାର୍କେଟରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକ ପ୍ରକାର ତାଗିଦ ମଧ୍ୟ କରିଛନ୍ତି ଯେ ସରକାରଙ୍କ କଟକଣା ମାନିବାକୁ ବାଧ୍ୟ, ତାପରେ ଯାଇ ହିଁ କରୋନାକୁ ଆମେ ମାତ ଦେଇପାରିବା। ଆପଣ 4 ନମ୍ବର ମାଛ ମାର୍କେଟରେ ଅଛନ୍ତି, ଚିତ୍ର କେମିତି ଦେଖୁଛନ୍ତି? ଲୋକମାନେ ନିୟମକୁ ପାଳନ କରୁଛନ୍ତି ତ?
ପୂର୍ବରୁ ବିଏମ୍ସି ଅଧୀନରେ ଯେଉଁ ଇଲାକା ରହିଛି, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 400 500 ଆସୁଥିଲା, ଏବେ 200 300 ରହୁଛି। ଏବଂ ଯାହା ବିଏମ୍ସି କମିଶନର ଗତକାଲି କହିଛନ୍ତି କି ବିଶ୍ୱରେ ଯେଉଁ ସ୍ଥିତି ଥିଲା ଏବଂ ଭାରତର ଯେଉଁ ସ୍ଥିତି ଥିଲା, ଅନେକ ରାଜ୍ୟରେ ମଧ୍ୟ ତାହା ଧୀରେ ଧୀରେ କମୁଛି। ତେଣୁ ସଂକ୍ରମଣ କମୁଛି ଏବଂ ତା ଭିତରେ ମଧ୍ୟ ଲୋକ କିଭଳି ଭାବରେ ଅଧିକରୁ ଅଧିକ ସଚେତନ ହେବ, ସେ ନେଇକି ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି ଆମେ କହିବା କି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି ପୋଲିସ ଏବଂ ବିଏମ୍ସି ଅଧୀନରେ, ଯାହାକୁ ନେଇକି ମଧ୍ୟ ଜୋରଦାର ଅପରେସନ୍ କରାଯାଉଛି। ଆମେ ଯଦି ମାର୍କେଟ ଦେଖେଇବୁ, 4 ନମ୍ବର ମାର୍କେଟର ଭିଜୁଆଲ ଆପଣ ଦେଖିବେ ଏବଂ ସେଠି ଭେଜ୍ ଏବଂ ନନଭେଜ୍ ମାର୍କେଟ ମଧ୍ୟ ରହିଛି, ଯେଉଁଠିକି ମଧ୍ୟ ମାର୍କେଟ ଭିତରୁ ରେଡ଼କ୍ରସ୍ ପାଖକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେଉଁ ପୂର୍ବ ଅପେକ୍ଷା ଯାହା ଆମେ ଦେଖୁଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଡିଜି ନିଜେ ମନିଟରିଂ କରିଛନ୍ତି ଏବଂ ବିଶେଷ କରିକି ସବୁ ଥାନା ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି। ପୁରା ମିଳିତ ଭାବରେ ବିଏମ୍ସି ଏବଂ ପୋଲିସର ମିଳିତ ଭାବରେ ନଜର ରଖିବା ପାଇଁ, ଯେଉଁମାନେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ପିନ୍ଧିବେନି ତାଙ୍କ ଉପରେ ମଧ୍ୟ କଠୋର ହେବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏହାରି ଭିତରେ ଯେଉଁ ଲୋକମାନେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କିଛି କିଛି ଅମାନିଆ ଅଛନ୍ତି, ଯାହାକୁ ମଧ୍ୟ ଫାଇନ୍ ଲଗାଉଛି ବିଏମ୍ସି। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଲୋକ ଅଧିକରୁ ଅଧିକ ଆୱାର ହେଉଛନ୍ତି ଏବଂ ବିଶେଷ କରିକି ସଂକ୍ରମଣକୁ କିଭଳି ନ ବ୍ୟାପିବ, ତେଣୁ ତା ଭିତରେ କିଛି କିଛି ଲୋକ ଅମାନିଆ ହେଉଛନ୍ତି ଏବଂ ଆପଣମାନେ କେତେ ଆୱାର ଅଛନ୍ତି ବର୍ତ୍ତମାନ ନେଇକି?
ଅମାନ୍ୟ ଯେଉଁମାନେ ହେଉଛନ୍ତି ସେମାନେ ନାଇଁ, ଆମେ ଆୱାର ଅଛୁ, ଆମେ 100% ଆୱାର ଅଛୁ। ଆଉ ଅମାନ୍ୟ ଯେଉଁମାନେ ହେଉଛନ୍ତି ସେମାନେ ଅମାନ୍ୟ ହେବେ, ଆଉ ତାଙ୍କୁ ଅଟକେଇ ପାରିବେନି। ସେ ରୋଗ ହେଲେ ଯେତେ ଯାହା ବଢ଼ିଲେ ବି ଅମାନ୍ୟ ହେବେ ସେମାନେ।
କିନ୍ତୁ ମାର୍କେଟର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ମାର୍କେଟ ଦେଖୁଛନ୍ତି ତ ଆପଣ ମାର୍କେଟ ଅବସ୍ଥା। ଆଉ
ଆପଣ ଦେଖୁଛନ୍ତି, ଯେତେବେଳେ ଯେଉଁମାନେ ଅମାନିଆ ହେବେ ତାଙ୍କୁ ତ ବିଏମ୍ସି ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ତାଙ୍କୁ ଫାଇନ୍ କଟାଯାଉଛି। ଏବଂ ତା ଭିତରେ ମଧ୍ୟ ମାର୍କେଟ ଯଦି ଆମେ କହିବା, ଭୁବନେଶ୍ୱରରେ ଯେଉଁ ସବୁ ମାର୍କେଟ ରହିଛି, ତେଣୁ ପ୍ରତ୍ୟେକ ସ୍ଥାନରେ ମଧ୍ୟ ସକାଳୁ ସକାଳୁ କେହି ନା କେହି ବିଏମ୍ସି ଏବଂ ପୋଲିସର କିଛି କିଛି ଅଧିକାରୀ ଆସି ପହଞ୍ଚୁଛନ୍ତି। ଯେହେତୁ ଆଜି ଆମିଷ ବାର ରହିଛି, ତେଣୁ ସେଥିପାଇଁ ମଧ୍ୟ ଲୋକମାନେ କିଭଳି ଭାବରେ ଅଧିକରୁ ଅଧିକ ସଚେତନ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସାର୍, ଜାଣିବା ପାଇଁ ଚାହିଁବି, ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଉଚିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ବିଏମ୍ସି ଏବଂ ପୋଲିସର ମଧ୍ୟ ମିଳିତ ଭାବରେ ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କୁ ସାବାଡ଼ କରାଯାଉଛି, କ'ଣ କହିବେ?
ନାଇଁ, ଆମେମାନେ ନିଜେ ସଚେତନ ନହେଲେ କରୋନା ପରି ମହାମାରୀକୁ ପ୍ରତିରୋଧ କରିପାରିବା ନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସ, ହାତ ଧୋଇବା ଏବଂ କାହାକୁ ନ ଛୁଇଁବା, ଏହିପରି ଜିନିଷ ଗୁଡ଼ିକୁ ଆମେ ମାନିବା ନିହାତି ଜରୁରୀ।
କିନ୍ତୁ ପୂର୍ବ ଅପେକ୍ଷା ଲୋକମାନେ ଅଧିକ ସଚେତନ ହେଇଛନ୍ତି କି, ଆପଣ ଯାହା ଦେଖୁଛନ୍ତି ମାର୍କେଟକୁ ଆସିକି?
ନାଇଁ, ନିଶ୍ଚିତ ଭାବରେ ହେଇଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯାହାକୁ ପୋଲିସର ଶାସନ ଆବଶ୍ୟକ।
ସାର୍, କେତେ ଆପଣ ସଚେତନ ଅଛନ୍ତି, କେତେ ଆୱାର ହେଲେ?
ଆଜ୍ଞା। ପୁରା।
ମାର୍କେଟ ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ? ମାର୍କେଟରେ ଯେଉଁ ଗହଳି ହେଉଛି, କେତେ ଲୋକ ମାନୁଛନ୍ତି?
ମାନୁନାହାନ୍ତି, ବହୁତ କମ୍ ଲୋକ ତ ମାନୁଛନ୍ତି, କାହିଁକିନା ଆଗ ଅପେକ୍ଷା ମଝିରେ ଯେତିକି କମିଥିଲା କରୋନା, ତ ଏବେ ତ ବହୁତ ବଢ଼ିଗଲାଣି ନା, ତ ଲୋକ ମାନୁଛନ୍ତି ଆଉ କେଉଁଠି? ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ ଯେମିତି ଆଗରୁ ବି ଯେମିତି ହେଉଥିଲା, ତ ଏବେ ବି ସେତେ ବି ହେଉନି। ତଥାପି ହେଉଛି, କିଛି କିଛି ଲୋକ କରୁଛନ୍ତି, କିଛି କିଛି ଲୋକ ବି ମାନୁଛନ୍ତି।
କ'ଣ କଲେ ମାନିବେ?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର, ଆଉ ନ ଛୁଇଁବା ଦରକାର। ଗହଳି ଜାଗା, ସେଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିଜ ପାଇଁ ବହୁତ ଭଲ।
ନିହାତି ଭାବରେ ଯେଉଁ ବ୍ୟବସାୟୀ ଅଛନ୍ତି, ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଏଠି ଭିଡ଼ ହେଉଛି, ଏଥର ଲୋକମାନଙ୍କୁ ଆପଣ କ'ଣ କହୁଛନ୍ତି? ମାସ୍କ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଆପଣ ଦେଉଛନ୍ତି କି?
ଲୋକମାନେ ସଚେତନ ହେଲେଣି ଆଜ୍ଞା, ଲୋକମାନେ ସଚେତନ ଅଲରେଡ଼ି ହେଲେଣି। ଆଗ ଭଳିଆ ଆଉ ଅମାନିଆ ନାହାନ୍ତି। ଏବେ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି, ଆମେ କହିବାକୁ ପଡ଼ୁନି। ଆପଣ ଦେଖନ୍ତୁ, ନିଜେ ଦେଖୁଥିବେ, ସମସ୍ତେ ମୁହଁରେ ମାସ୍କ ପିନ୍ଧୁଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ମାର୍କେଟର ଚିତ୍ର ଦେଖାଉଥିଲେ ଯେ ଆଗ ଭଳିଆ ଆଉ ଅମାନିଆ ଟିକେ କମିଗଲେଣି ଏବଂ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଧନ୍ୟବାଦ ସୁମନ୍ତ, ଅଧିକ ଆଲୋଚନା ପାଇଁ ଓ ସୂଚନା ପାଇଁ।